ଏଠି ବରା ପାଇଁ ସାମଗ୍ରୀ ରେଡ଼ି ହେଇଛି, ଲାଇନ୍ କରୁଛି, ଲାଇନ୍ ସାଙ୍ଗରେ ଭିଡ଼ିଓ ଚାଲିଛି। ବରା ଛଣା ଚାଲିଛି, ପକୁଡ଼ି ଛଣା ଚାଲିଛି। ଏଠି ମ୍ୟାଡ଼ାମ୍ ଗୋଟେ ଗୋଟେ ଖାଇବାରେ ଲାଗିଛନ୍ତି। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଜ୍ଞାନ, ଆପଣମାନଙ୍କ ପାଇଁ ମୋର ଗୋଟେ ନୂଆ ବ୍ଲଗ୍ ନେଇକି ଆସିଛି। ତ ଏ ବ୍ଲଗ୍କୁ ଏନ୍ଜୟ କରନ୍ତୁ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟା ତ ନିଶ୍ଚିତ ଦବାଇବେ। ତ ଫ୍ରେଣ୍ଡସ୍, ଆଜି ଘରକୁ ଗେଷ୍ଟ ଆସିଛନ୍ତି। ତା ସହିତ ଆସିଛି ଗୋଟେ ଚୁଲବୁଲି, ମୋ ମାମୁଁ ଝିଅ। ସିଏ ହେଉଛି ମାମା। ଦେଖନ୍ତୁ, ଆସିକି ଏଠି ବସିକି ମୁହଁରେ ଦେହ ହସୁଛି। ଆୟୁଷ ସାଙ୍ଗେ ଖେଳୁଛି, କହୁଛି ତୋ ପୁଅ ସାଙ୍ଗେ ମୁଁ କହିଲି ଖେଳିବି। ଏଇ ଚାଲ, ବରା ଖାଇବୁ ଚାଲ।
ମୋ ଇଚ୍ଛା ନାହିଁ।
ଆଜି ବର୍ଷା ପାଗରେ ବରା ଛଣା ହେଇଛି। ଗେଷ୍ଟ ଆସିଲେ ହଠାତ୍, ତ ଆଜି ବର୍ଷା ପାଗରେ ଆଜି ଛଣା ହେଇଛି ପକୁଡ଼ି with ବରା।
ପକୁଡ଼ି with
ତ ଆପଣମାନେ ଆଗକୁ ଆଗକୁ ବ୍ଲଗ୍କୁ ଏନ୍ଜୟ କରନ୍ତୁ, ଦେଖନ୍ତୁ କେମିତି ଲାଗୁଛି। ତ ଫ୍ରେଣ୍ଡସ୍, ଆଜି ମୋ ସାନ ଭଉଣୀ ମାମା ଆପଣମାନଙ୍କୁ କ'ଣ କହିବ ସେଟା ଶୁଣନ୍ତୁ।
ଆଗ ମୋ ଭାଇ ଭିଡ଼ିଓ ଦେଖିବା ପୂର୍ବରୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ କ୍ଲିକ୍ କରିବେ।
ଯାହା କହିଲେ ଆପଣମାନେ ସମସ୍ତେ ସେ କଥାଟା ମାନିବେ।
ଏନ୍ଜୟ କରନ୍ତୁ। So
ଏଠି ବରା ପାଇଁ ସାମଗ୍ରୀ ରେଡ଼ି ହେଇଛି, ଲାଇନ୍ କରୁଛି, ଲାଇନ୍ ସାଙ୍ଗରେ ଭିଡ଼ିଓ ଚାଲିଛି। ଲାଇନ୍ କଟିଯାଇଛି, ତା ଦେହରେ ଭିଡ଼ିଓ ଚାଲିଛି। ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ଜିରା, ଅଦା ଛେଚା। ଠିକ୍ ଲାଇନ୍ ଥିଲା ଥିଲା, ଏତେ ଘଡ଼ଘଡ଼ି ମାରିଲା, ଲାଇନ୍ କାଟିଲାନି। ଠିକ୍ ରୋଷେଇ ବେଳକୁ ଲାଇନ୍ କାଟିଦେଲା।
ୟା ଦେହରେ ପଡ଼ିଛି ସୁଜି, ଦହି, ଲୁଣ।
ଆ ଦେହରେ କ'ଣ ପଡ଼ିଛି?
ଖାଇବା ସୋଡ଼ା।
ସୁଜି, ଦହି।
ହଁ।
ବିରି, ଇଏ ବିରି ବରା ନୁହଁ ନା? ସୁଜି, ଦହି, ସୋଡ଼ା, ଆଉ ଲୁଣ ଆଗରୁ ପଡ଼ିକି ଥିଲା, ତାପରେ ତ ସବୁ ପଡ଼ିଲା ଆଉ।
ଲୁଣ। ଟିକେ ଟିକେ ସୁଜି ଦଉଛି। କଣ
ତାତୁଛି ଆସ୍ତେ ଆସ୍ତେ ଆଉ। ଓହୋ, ଲାଇନ୍ ଏତେ କଷ୍ଟ ପରେ ପଳେଇ ଆସିଲା।
ଝାଡ଼ୁ ପୋକ।
ବନ୍ଦ କର, ବନ୍ଦ କର, ଲାଇଟ୍ ବନ୍ଦ କର, ଝଡ଼ି ପୋକ ମାଡ଼ିଯିବେ। ବରା ଯଦି ଗୋଟେ ପଡ଼ିଯିବ, ପୋକ ବରା ହେଇଯିବ। ଟିକେ ଯଦି ଲାଇଟ୍ ନ ଜଗିବ, ଝଡ଼ି ପୋକ ବସିଯିବ। ଏ ବରା ମାନେ ଯୋଉ ପିଆଜ ବରା ହେଇଥିଲା, ବହୁତ ସ୍ମୁଥ ଲାଗୁଥିଲା। ଇଏ ତ ସେଇ ପାଗ ବୋଧେ ସାଧା ବରା।
ଏକା ପାଗ। ଟିକେ ତେଲ ଆଉ ଟିକେ ସୋଡ଼ା ଦେଇଦିଅନ୍ତୁ।
ସୁଜି ଅଧିକ ପଡ଼ିଗଲା।
ଅଧିକ ଟିକେ ପକେଇଦେଲା।
ଚେମଡ଼ା ହେଇଗଲା ନା?
ସୁଜି ଅଳ୍ପ ଟିକେ ଛିଞ୍ଚିଲେ ସେ ଯେମିତି ମୁସ ମୁସ ହେଇଥିଲା, ହାଲକା ହବ। କିଛି ଆଉ ନା।
ଫେଣ୍ଟିଲେ କାଳେ ଆଉ ଟିକେ ଭଲ ସ୍ମୁଥ ହେବ।
ଏଟା ହେଇଥିଲା।
ଆଉ ଟିକେ ପଡ଼ିଲା ପଛରେ, ତାକୁ ଆଉ ଟିକେ ଭଲସେ ଫେଣ୍ଟିଲେ ବି ଭଲ ହେବ।
ଆରେ ଆସ, ବରା ଖାଇବ।
ଲାଇନ୍ କଟିଯାଇଥିଲା ତ ଏଇଲେ ଆସିଲା। ଆସିଲା ପରେ ବରା ଛଣା ହଉଛି। ପୁରା ଦୋକାନ ବରା।
ଏ ବରାକୁ ଦହିବରା କଲେ ଆହୁରି ବଢ଼ିଆ।
ହଁ।
କୋଉ ଆୟୁଷକୁ ନେଇ ପଳେଇ ଆସିଲାଣି। ଆୟୁଷ, ଏ ଆୟୁଷ, ଆୟୁଷ, ଆୟୁଷ।
ଆୟୁଷ, ଚାହଁ ଏପଟେ।
ଏପଟେ କିଏ କି ବାବୁ କାଇଁ? ଏଠି ଜୋରଦାର ଆଗରେ ପକୁଡ଼ି ଆଉ ବରା ଛଣା ଚାଲିଛି।
ଏଇଟା କ'ଣ?
ତରକାରୀ ପତ୍ର ଦେଖିବୁ। ଆଜି ଆମର ମଟର ଭଲ ନାହିଁ ବୋଲି।
ମଟର ହେଇଥିଲେ ଖାଇଥାନ୍ତା। ଦେ ବେ, ମୁଁ ଧରୁଛି। ବରା ମୁଁ ଆୟୁଷ।
ଏ ଭଲ ସେ ପକୋଡ଼ି କର। ଗ୍ୟାସ୍ ଟିକେ କମେଇ ଦେ, ସେତିକି ଥାଉ, ଆଗ ଦେଇଦିଅ। ଆମ ଆୟୁଷ ଦୁଇଟା ପକୋଡ଼ି ଦିଅ। ଆମେ ଆୟୁଷ ବାବା ଖାଇବ, ବାବା ଖାଇବ, ବାବା ପକୋଡ଼ି ଖାଇବ, ବାବା ପକୋଡ଼ି ଖାଇବ। ଏଇଠି ଦେଖିଲ, ଏଇଠି ସମସ୍ତଙ୍କୁ ହାଏ କରିଦେଲ, ହାଏ କରିଦେଲ, ହାଏ ହାଏ କରିଦିଅ ସମସ୍ତଙ୍କୁ। ହାଏ ହାଏ, ମୁଁ ଆୟୁଷ। ପକୋଡ଼ି ଦେ ମୋତେ, ଅଳ୍ପ ଟିକେ ବରା ଦେ। ତୋର କଣ?
ବନାନି ସସ୍ ନାହିଁ।
ଝିଅ, ତୋର କ'ଣ ଅଛି ଦେଖିଲୁ? ଆଜି ଝିଅ ଖାଉଛି ଖାଲି ବରା, ମୋର ଅଛି ପକୋଡ଼ି। ପକୋଡ଼ି ଆଉ ବରା ବି ଆସିବ। ଦେ ତାକୁ, ବିଟ ଲୁଣ ଟିକେ ଦେ।
ମୁଁ ଖାଇନି। ହଁ, ବିଟ ଲୁଣ ଖାଇବି, ବଟ୍ ବୁଟ ତରକାରୀ ଖାଇବି।
ତ ଝିଅ ତାର ଗୋଟେ ବ୍ଲଗ୍ ଚ୍ୟାନେଲ୍ ଖୋଲିଛି, ତ ସିଏ ତା ପାଇଁ ଭିଡ଼ିଓ ବନେଇବା ଚାଲିଛି। କିନ୍ତୁ ଆମର ମୋତେ ଟିକେ ଖାଲି ବରା ଦେ। ହଁ, ବିଟ ଲୁଣ ଅଳ୍ପ ଟିକେ ଦେ।
ଝିଅ, ପିଆଜ ନେବୁ?
ଦେଲେ ମନା କରିବିନି, ଦିଅ।
ଆଉ କଣ ଲଙ୍କା ଦେବି?
ନା ନା, ମତେ ଏତେ ଦରକାର। ସୋ ଆମର ଯୋଉ ଆମର ବରା ଆସିକି ପହଞ୍ଚି
ପକୋଡ଼ିଟା ପିଆଜ, ଭୃସଙ୍ଗ ପତ୍ର, ଆମ୍ବ କଷିଆ ଅଦା ପଡ଼ିକି ହେଇଛି। ତେବେ ଘରେ ବନାନ୍ତୁ, ଟ୍ରାଏ କରନ୍ତୁ, ବଢ଼ିଆ ଲାଗିବ। ବର୍ଷା ପାଗକୁ ପକୋଡ଼ିର ମଜା ପୁରା ଅନ୍ୟ ପ୍ରକାର। ପକୋଡ଼ି ଆସିଥିଲା, ଏବେ ବରା ଆସିକି ପହଞ୍ଚି ଯାଇଛି। ବରା ଟେଷ୍ଟ କରାହେବ, କେମିତି ଲାଗୁଛି ବରାଟା? ଭଲ ଲାଗେନି? ବରାଟା ପୁରା ବଢ଼ିଆ ଅଛି।
ସିଏ ବି ବ୍ଲଗ୍ ବନଉଛି, ମୁଁ ବି ବ୍ଲଗ୍ ବନଉଛି।
ହଁ, ଏଠି ତ ଆରମ୍ଭ ହେଲା ଆଉ।
ଦି ଜଣଙ୍କୁ ଦେଖିବି।
ଆଜି ବରା ପାଗଟା ପୁରା ମସ୍ତ ହେଇଛି।
ଆଉ ମୁଁ ଦେଖୁଛି କୋଉଠି।
ଆଉ ଥରେ ଯେମିତି ହେଇନଥିଲା 2 ବର୍ଷ ତଳେ, ଆଉ ଥରେ ଯେମିତି ହେଇନଥିଲା, କୁନା ଏକା ଆସିଥିଲେ, ସେଇ ପାଗ ଭଳିଆ ଆଜି ପୁରା ବରା ହେଇଛି।
ଗାଇସ୍, ମୁଁ ଗୋଟେ ଲୁଚା।
ଝିଅ ଖାଲି ଥଣ୍ଡା ପାଣି ପିଇବାରେ ବ୍ୟସ୍ତ। ଥଣ୍ଡା ପାଣି ଜମା ପିଇନା ମା, କୋଭିଡ଼ ଯେଉଁ ରେଟ୍ରେ ମାତୁଛି, ଥଣ୍ଡା ପାଣି ପିଇନା। ପିଜା ପିଜା, ଆଉ ଟିକେ ପିଜା। ଖାଲି ଖା ପକୋଡ଼ି, ତା ସାଙ୍ଗେ ବରା ଟିକେ, ତା ସାଙ୍ଗେ ଦେଶୀ ପିଆଜ। ତୋର ବରା ଆଉ କ'ଣ ଅଛି?
ଖାଲି ବରା, ମତେ ପକୋଡ଼ି ଭଲ ଲାଗେ।
ପକୋଡ଼ି ଭଲ ଲାଗେନି? ପକୋଡ଼ି ଟିକେ ଖା, ବରା ଟିକେ ଖା, ବଢ଼ିଆ ଲାଗିବ। ମୋତେ ଅଳ୍ପ ଖାଲି ବରା ଦିଅ, ପକୋଡ଼ି ଦିଅ। ବାସ୍ ବାସ୍ ବାସ୍।
ବୁଟ ପକୋଡ଼ି ଭଳିଆ ଦେଖାଯାଉଛି ବରା।
ବରା ଟେଷ୍ଟି ଅଛି।
ବରାଟା ସବୁଠୁ ଭଲ ଲାଗୁଛି, ବରାଟା ଭଲ ଲାଗୁଛି।
ଆଉ କଣ ପକୋଡ଼ି?
ମତେ ଲୁଣ।
ତୋର ଆଉ ବରା ଦେବି?
ଖାଇସାରି।
ବରା ଖାଇବି ବୋଲି ମାମା ଖାଲି ବରା।
ଏ ଲୁଣ ଖା ନା, ଦାନ୍ତ ପୋକ କାଟିଯିବ। ଦାନ୍ତ ହାଡ଼ ସବୁ ପୋକ କାଟିବ, ଲୁଣ ଅଧିକା ଖାଆନ୍ତୁ।
ତାହାକୁ ଚିକେନ ଭଲ ଲାଗେ, ମୋର ତ ପୁରା।
ଚିକେନ ଏତେ ଖାନା, ବରା ଖାଇକି ଯା।
ସେଇ କଥା କହୁଛି, ମାମାକୁ ବରା ଭଲ ଲାଗେନି କହିଲା, ପକୋଡ଼ି ଛାଡ଼ି ବରା କହୁଛି।
କହୁଛି ବରା ଭଲ ଲାଗେନି, କିନ୍ତୁ ବରା ଲାଗୁଛି।
ହଁ। ଦେଖ ମା, ଆଉ ଦେବି ଲୁଣି ବେଙ୍ଗ ତୁ ତ ଲୁଣ ଖାଉଛି ସେ।
ଗୋଟେ ଖୁସି ଆଉ।
ଖା, ଯାହା ଭଲ ଲାଗୁଛି ଖା।
100 ଟଙ୍କା ଥୋଇ ଦେଇଯିବୁ, ଭାଉଜ କହିଲା। ଭାଉଜ କହିଲା 100 ଟଙ୍କା ଥୋଇ ଦେଇଯିବୁ।
ମୁଁ ସେଟା ଆୟୁଷ ପାଇଁ ଖର୍ଚ୍ଚ କରିବି, ଆଉ କାହା ପାଇଁ?
ପିଆଜ ବରା।
ବେବିର ଆମର 30ଟା ରଖ।
ଏ ଘଡ଼ଘଡ଼ି ମାରିବ, ମାରିବ।
ଘଡ଼ଘଡ଼ି ମାରିଲାଣି। ଘରୁ କେମିତି ଯିବୁ ଆଜି?
କାରଣଛୁ।
ରହିଯା। ବାହାରେ ବର୍ଷା, ଏଠି ମାଛମାନେ ଆକ୍ୱାରିୟମରେ ପୁରା ମସ୍ତ ଭାବେ ଖେଳୁଛନ୍ତି। ତ ତାଙ୍କ ମୋମେଣ୍ଟଟାକୁ ଏନ୍ଜୟ କରୁଛନ୍ତି।
ହଳଦିଆ ମାଛଟା ଭାରି ଚାଲାକ।
ଆମେ ଚାହୁଁଛୁ କଣ?
ଗଣୁଛୁ ତୁ କେତେଟା ବରା ଖାଇଲୁଣି?
ହେ, ମୁଁ ଫାଷ୍ଟ ଆଉ କାଢ଼ିନି ହେଲା।
ତୁ କେତେଟା ବରା ଖାଇପାରିବୁ?
ମେନଲି 20ଟା।
ଖାଇଯା। ଏଇ ଏଇ, ଚାହିଁଲୁ, ଏଟେ ବରା ଛଣା ଚାଲିଛି, ପକୁଡ଼ି ଛଣା ଚାଲିଛି, ଏଠି ମ୍ୟାଡ଼ାମ୍ ଗୋଟେ ଗୋଟେ ଖାଇବାରେ ଲାଗିଛନ୍ତି।
ଖାଇବିନି, ମଣିଷ କାହିଁ ହେଇଛି?
ଖାଇବୁନି, ମଣିଷ କାହିଁ ହେଇଛୁ? ଏଟେ କମେଇ ଖା।
ଖାଉ।
ବରା ଗୋଟାକ 2 ଟଙ୍କା, ପକୁଡ଼ି ଗୋଟାକ 8 ଟଙ୍କା, ଆଉ ପକୁଡ଼ି ଛାଣିଲା ବାଲା ନେବେ 2 ଟଙ୍କା। ତମ ଛଣାଛଣି କରି ସାରି ଖାଇବ ବୋଧେ? ହଁ।
ଆହୁରି ପୋଛା ହେଇକି ଆହୁରି ଛଣା ହବ।
ଆଉ କେତେ ଛଣା ହବ?
ସାଧା।
ଯୋ।
ସାଙ୍ଗ ଏଇଠି ବାପାଙ୍କ ପାଖରେ।
ଝିଅ, ଟାଟା ଟାଟା। ଲାଇନ୍ କଟି ଯାଇଥିଲା ବରା ଛଣା ହେଲା ବେଳକୁ। ମୁଁ ଯେମିତି ଆପଣମାନଙ୍କୁ ଦେଖାଉଥିଲି, ଅଧାରୁ ଆସିଲା। ତ ବର୍ଷା ଚାଲିଛି ନା ବାହାରେ, ସେଥିପାଇଁ ଲାଇନ୍ କଟି ଯାଇଥିଲା। ତ ଆପଣମାନେ ବ୍ଲଗ୍କୁ ଏନ୍ଜୟ କରୁଥିଲେ ଆଉ ଏବେ ବି ଏନ୍ଜୟ କରୁଥିଲେ, ଏନ୍ଜୟ କରନ୍ତୁ, ଏନ୍ଜୟ କରୁଥିବେ ମଧ୍ୟ ସବୁବେଳେ। ତ ଏତିକିରେ ରହିଲି ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।